ପ୍ରଥମ କାରଣ ପଇସା, ସେକେଣ୍ଡ କାରଣ ସିଏ ମୋ ଘର ସହିତ ସମ୍ପର୍କ ରଖିବନି। ମୋ ବାପା ମା ମୂଲ ଲାଗିକି ମୋତେ ପାଠ ପଢ଼େଇଛନ୍ତି। ମୁଁ ଯଦି ମୋ ଘର କଥା ବୁଝିବିନି, ମୋ ବାପା ମା କଥା ବୁଝିବିନି, ତାହେଲେ ମୋ ପୁଅ ଜନ୍ମ ହେଇଥିଲି କାହିଁ?
ଆପଣ ତ କେବେ ଆଶା କରିଥିବେ ଯେ ଏମିତି ବାର ବାର କହୁଥିବେ ଯେ ମୁଁ ପିଲା ଛୁଆକୁ ମାରିଦେବି, ନିଜେ ମରିଯିବି, ଏମିତି କହୁଥିବେ।
ଧମକ ଦେଇଛି। ଏଫଆଇଆର୍ରେ ମୁଁ ଲେଖିକି ଦେଇଥିଲି ମାସେ ତଳେ। କହିଲା, ଯଦି ଡିଭୋର୍ସ ନେବୁ କି ମୋ ପୁଅକୁ ମୋଠୁ ଅଲଗା କରିବୁ, ଡିଭୋର୍ସ ନେବାକୁ ଚେଷ୍ଟା କରିବୁ ମାନେ ମୁଁ ତୋ ପୁଅକୁ ମାରିଦେବି।
ଆଚ୍ଛା, ଆଗରୁ କହିଥିଲେ?
ହଁ। ଝଗଡ଼ାର ସେମିତି କିଛି ପର୍ଟିକୁଲାର ରିଜିନ୍ ନଥାଏ ଆଜ୍ଞା। ସବୁବେଳେ ଯେତେବେଳେ ଥାନାରୁ ଝଗଡ଼ା କରିକି ମୋ ଘରକୁ ଯାଇଥିଲା, ପୁଣି ଆସିଲା, ମୋତେ ଆସିଲା ପରେ ମୋତେ ସେ ପଛ କଥା ନେଇକି ସବୁବେଳେ କମେଣ୍ଟ ମାରିବ, ମୋତେ ଇଏ କଲ, ସିଏ କଲ, ମୋତେ ଥାନାରେ ପୁରେଇଲ, ମୁଁ ଭୁଲିବିନି, ଇଏ କରିବିନି, ତମେ ତମ ବାଟରେ ରୁହ, ମୁଁ ମୋ ବାଟରେ ରହିବି, ମୁଁ ଚାକିରି କଲି, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ଅଲଗା ରହିଲି। ମୁଁ କହିଲି ଠିକ୍ ଅଛି। ଯଦି ସେଇ
ଛୁଆ ପ୍ରତି କେମିତି ବ୍ୟବହାର ତାର ଥିଲା? ଛୁଆକୁ ଭଲ ପାଏ ନା ନାଇଁ? ଛୁଆକୁ ଯେହେତୁ ସାବତ ମା ହିସାବରେ।
ଛୁଆକୁ ଭଲ ପାଏ, ମୁଁ ଜାଣିନି, ଛୁଆକୁ ଭଲ ପାଏ ସିଏ।